ଅନୁଭବଙ୍କୁ ନେଇ ପୁଣି ବଢିଲା ଦ୍ୱନ୍ଦ୍ୱ। 2024 ନିର୍ବାଚନରେ କ'ଣ ହେବ ଅନୁଭବଙ୍କ ଭୂମିକା? ରାଜନୀତିରୁ ସନ୍ନ୍ୟାସ ନେବେ କି ଅନୁଭବ, ନା କିଛି ନୂଆ ପ୍ଲାନ୍ କରୁଛନ୍ତି ଓଲିଉଡ ସୁପରଷ୍ଟାର? ପାଖେଇ ଆସିଲାଣି ନିର୍ବାଚନ। ନିର୍ବାଚନ ପାଇଁ ସରଗରମ ହେଲାଣି ରାଜ୍ୟ ରାଜନୀତି। ଏପରିକି ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ସରିଲାଣି। ଅନେକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଏବେ ବି ଅନେକ ନେତା ଟିକେଟ୍ ଆଶାରେ ରହିଥିବା ଚର୍ଚ୍ଚା ହେଉଛି, ଯେଉଁ ଲିଷ୍ଟରେ ଆଗରେ ରହିଛନ୍ତି ବିଜେଡି ନେତା ଅନୁଭବ ମହାନ୍ତି। ଅନୁଭବଙ୍କୁ ନେଇ କିଛି ଦିନ ହେବ ରାଜନୀତି ଉଷ୍ମ ରହିଥିବା ବେଳେ ସେ ବିଜେଡି ଛାଡ଼ି ଅନ୍ୟ କେଉଁ ଦଳକୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏପରିକି ଅନୁଭବ ହୋଲି ଦିନ ବିଜେପି ନେତୃବୃନ୍ଦଙ୍କ ସହ ନଜର ଆସିବା ଏ ଦିଗକୁ ମଧ୍ୟ ଇସାରା କରୁଥିଲା ଯେ ଅନୁଭବ ଖୁବ୍ ଶୀଘ୍ର ପଦ୍ମ ଧରିବେ ବୋଲି। କିନ୍ତୁ ଅନୁଭବଙ୍କ ସାଥୀମାନେ ବିଜେପିରେ ମିଶିବା ପରେ ମଧ୍ୟ ଅନୁଭବଙ୍କ ଦେଖାଦର୍ଶନ ମିଳିଲାନି। ଆଉ ଏପଟେ ଅନୁଭବ ବିଜେପିରେ ମିଶିଲେ ଯେଉଁ ଆସନରେ ସେ ଲଢ଼ିବାର ସମ୍ଭାବନା ଅଧିକ ରହିଥିଲା, ସେ ଆସନରେ ବିଜେପି ପ୍ରାର୍ଥୀ ଦେଇସାରିଛି, ଯାହାକୁ ନେଇ ଏବେ ଆଲୋଚନା ହେଉଛି କି ଏବେ ଅନୁଭବ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି। ରାଜନୀତିରେ ତାଙ୍କର ଉପସ୍ଥିତି ଏତେଟା ଦୃଶ୍ୟମାନ ହେଉନଥିବାରୁ ଏବେ ଚର୍ଚ୍ଚାକୁ ବି ଏଡ଼ାଇ ଦିଆଯାଇ ନପାରେ। କାରଣ ଟିକେଟ୍ ଆଶା ସାମାନ୍ୟ କ୍ଷୀଣ ହେଉ ହେଉ ଅନେକ ନେତା ଅନ୍ୟ ଦଳରେ ସାମିଲ ହେଉଥିବାର ଦୃଶ୍ୟ ଏବେ ସବୁଠି ଦେଖିବାକୁ ମିଳୁଛି। କିନ୍ତୁ ଅନୁଭବଙ୍କ କ୍ଷେତ୍ରରେ ଏମିତି କିଛି ବି ପରିଲକ୍ଷିତ ହୋଇନାହିଁ, ଯାହାକୁ ଆକଳନ କଲେ ଜଣାପଡୁଛି କି ଅନୁଭବ କିଛି ଭିତିରିଆ ପ୍ଲାନ୍ କରୁଛନ୍ତି। ତେବେ ଦେଖାଯାଉ 2024 ନିର୍ବାଚନରେ ଅନୁଭବଙ୍କ ଭୂମିକା କ'ଣ ରହୁଛି ଏବଂ ସେ କେଉଁ ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। Bureau report, Leo news.